ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ଅରବିନ୍ଦ କେଜ୍ରିୱାଲ ହାରିଛନ୍ତି। ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା ଲାଗିଛି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜ୍ରିୱାଲ ପରାଜୟ ବରଣ କରିଛନ୍ତି। ତେବେ ସୀତାଂଶୁ, କଣ କହିବେ? ଅରବିନ୍ଦ କେଜ୍ରିୱାଲ ହାରିଛନ୍ତି।
ମୁଁ ଆପଣଙ୍କୁ ବାବା ବୁଲ୍ଲେ ଶାହଙ୍କର ଗୋଟେ କଲାମ କହିବା ପାଇଁ ଚାହିଁବି। ଚଢ଼ଦେ ସୂରଜ ਢଲତେ ଦେଖେ, ବୁଝଦେ ଦୀਵੇ ବଲଦେ ଦେଖେ, ਹੀਰੇ ਦਾ ਕੋਈ ਮੋਲ ਨਾ ਜਾਣੇ, ਖੋਟੇ ਸਿੱਕੇ ਚਲਦੇ ਦਿਖੇ। ଅର୍ଥାତ୍ ଚଢ଼ଦେ ସୂରଜ ଢଲଦେ ଦେଖେ, ଅର୍ଥାତ୍ ଯୋଉ ସୂର୍ଯ୍ୟ ଉପରକୁ ଯାଉଥିବ ତାକୁ ବୁଡ଼ିବାର ମଧ୍ୟ ଦେଖିଛନ୍ତି।
ବୁଡ଼ିବ।
ବୁଝଦେ ଦୀਵੇ ବଲଦେ ଦେଖେ, ଅର୍ଥାତ୍ ବୁଝୁଥିବା ବା ଲିଭିବାକୁ ଯାଉଥିବା ଦୀପ ଜଳୁଥିବାର ମଧ୍ୟ ଦେଖିଛନ୍ତି। ହୀରେ ଦା କୋଇ ମୋଲ ନା ଜାଣେ, ଅର୍ଥାତ୍ ସମୟ ଆସିଛି ହୀରାର ବି କେହି ମୂଲ୍ୟ ଜାଣିନାହାନ୍ତି। ଖୋଟେ ସିକେ ଚଲତେ ଦେଖେ, ଅର୍ଥାତ୍ ଯୋଉ ଖାଲି ମତଲବ ଗୋଟିଏ ପଇସା ବା ତମ୍ବାର ପଇସା ମଧ୍ୟ ଚାଲୁଥିବାର ସେ ଦେଖିଛନ୍ତି। ଯଦି ଇଏ କିଛି ଭାଗ୍ୟରେ ପରିବର୍ତ୍ତନ ହୁଏ, ଇଏ ସବୁ କିଛି ସମ୍ଭବ ଏ ଦୁନିଆରେ। ଆପଣ ଯଦି କହିବେ ଯେ ଯୋଉ ସୂର୍ଯ୍ୟ ଉପରେ ଅଛି ସେ ଦିନେ ବୁଡ଼ିବ, ଯୋଉ ଦୀପ ଲିଭିବା ପାଇଁ ଯାଉଥିବ ସିଏ ବି ଜଳିବ।
ଜଳି ଉଠିବ।
ସମୟ ଆସିବ ସୁନାର କିଛି ମୂଲ୍ୟ ରହିବନି, ଖାଲି ପଇସା ମଧ୍ୟ ମାର୍କେଟରେ ତାର ଦାମ ଅଧିକା ରହିବ। ଇଏ ଭାଗ୍ୟର ଖେଳ ଏବଂ ଭାଗ୍ୟ ସାଥ ଛାଡ଼ିଛି ଅରବିନ୍ଦ କେଜରିୱାଲଙ୍କର, ଭାଗ୍ୟ ସାଥ ଛାଡ଼ିଛି ମନୀଷ ସିସୋଦିଆଙ୍କର ଏବଂ ବାବା ବୁଲ୍ଲେ ଶାହଙ୍କ ଯୋଉ କଲାମ ରହିଛି ସିଏ ଏଠି ପରଫେକ୍ଟ ବସୁଛି। ଅରବିନ୍ଦ କେଜରିୱାଲଙ୍କୁ ହାରିବାକୁ ପଡ଼ିଛି। ବଡ଼ ନ୍ୟୁଜ ଆସୁଛି, ଆମ୍ ଆଦମୀ ପାର୍ଟିର ମୁଖିଆ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାରିବା ପାଇଁ ପଡ଼ିଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଅରବିନ୍ଦ କେଜରିୱାଲ 2013ରୁ ନେଇ 2020 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଆସନରେ ବିଜୟ ଲାଭ କରିଥିଲେ। ଶିଲା ଦୀକ୍ଷିତଙ୍କୁ ସେ ପରାଜିତ କରିଛନ୍ତି।
କରିଥିଲେ।
2015ରେ ନୁପୁର ଶର୍ମାଙ୍କୁ ପରାଜିତ କରିଛନ୍ତି। 2020ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ 21,000 ପାଖାପାଖି ଭୋଟରେ ସେ ପରାଜିତ କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଇଏ ଆଜି ପରିସ୍ଥିତି। ପରବେଶ ବର୍ମା ଯିଏ ରହିଛନ୍ତି,
ପରବେଶ ବର୍ମା ବାଜି ମାରି ନେଇଛନ୍ତି। ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ପରାଜୟ ହୋଇଛନ୍ତି।
କେଜରିୱାଲ।